ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଭୁବନେଶ୍ୱର ଦେଶରେ ଏକ ଅଗ୍ରଣୀ ସ୍ଥାନ ହାସଲ କରିଛି। ପ୍ରଥମ ସ୍ମାର୍ଟ ସିଟି ଭାବେ ଭୁବନେଶ୍ୱରକୁ ଅଧିକ ସରସ ସୁନ୍ଦର କରାଯିବା ସହିତ ନୂଆ ନୂଆ ପଦକ୍ଷେପମାନ ହାତକୁ ନିଆଯାଉଛି। ସମସ୍ତ ଜନସାଧାରଣ ମିଳିମିଶି ଭୁବନେଶ୍ୱରର ଉନ୍ନତି ପାଇଁ ବଜ୍ର ଶପଥ ନେଲେ ଏହା ଆହୁରି ପ୍ରଗତିଶୀଳ ହୋଇପାରିବ। ଭୁବନେଶ୍ୱରର ୭୫ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ ଅତିଥିମାନେ ଏପରି ମତବ୍ୟକ୍ତ କରିଛନ୍ତି।
Makes us feel pride.
ଆମର ସମସ୍ତ ବରେଣ୍ୟ ଅତିଥିମାନେ, ଏବେ ପତାକା ଉତ୍ତୋଳନ ହେଇଛି। ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ଯେଉଁ ଦର୍ଶକମାନେ ଅଛନ୍ତି, ଅନୁରୋଧ କରିବି, ଏକ ଭବ୍ୟ ହୃଦୟ ଭରା କରତାଳିରେ ପ୍ରକମ୍ପିତ ହେବ ଆଜିର ଏ ମଞ୍ଚ, ଯେଉଁ ଗର୍ବ କରିବାର କରାଯାଇଥିଲା ଏବଂ ସେଇ ଟଙ୍କାରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏବଂ ଏ ଭିତ୍ତିଭୂମିକୁ ନେଇ ଯେତେବେଳେ ଆମେ ମାତ୍ର
ଆଜି ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
ସେହିପରି ଭୁବନେଶ୍ୱରର ଅତୀତ ଇତିହାସ ମନେ ପକାଇବା ସହିତ କ୍ରୀଡ଼ା ଜଗତରେ ଏହାର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଆମ ଭୁବନେଶ୍ୱର 75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦେଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ, ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡ଼ିଫିକେସନ୍ ହେଇଛି। ୱାର୍ଲଡ଼ ହକି ହେଉଛି, ୱାର୍ଲଡ଼ ଫୁଟବଲ୍ ହେଉ, ୱାର୍ଲଡ଼ ହକି ଇଏ ଆମର କ୍ରିକେଟ୍ ହେଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା।
ସେପଟେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍, ସ୍କାଉଟ୍ ଏବଂ ବାଇକ୍ ଷ୍ଟଣ୍ଟ ପ୍ରଦର୍ଶିତ କରାଯାଇଥିଲା।
ଯେଉଁମାନେ ଭବିଷ୍ୟତକୁ ସୁରକ୍ଷିତ ରଖିବା ଉପରେ ପ୍ରତିଭା ପାଇସାରିଲା କୁହନ୍ତି, "We were what we care." ଆମେ କେୟାର ଭିତରେ ବି ଅଛି ଆମମାନଙ୍କ ଭିତରେ, କିନ୍ତୁ ଏ ଦୃଶ୍ୟକୁ କଏଦ କରିବା ଅପେକ୍ଷା କରତାଳି ଦେଲେ ଏମାନେ ବେଶୀ ଉତ୍ସାହିତ ହେଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ Pradeep Jena, Police Commissioner Soumendra Priyadarshi, BMC Mayor Sulochana Das, BMC Commissioner Vijay Amruta Kulange, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯୋଉ ବାକ୍ୟ ରହିଛି ଆମମାନଙ୍କ ପାଖରେ, ତାର ଏକ ଅନନ୍ୟ ନିଦର୍ଶନ ଆପଣମାନଙ୍କ ସମ୍ମୁଖରେ।
Fantastic sight by the daredevil, so well posed.